Reporters Today, Odisha's fastest growing web news channel.
ଆଉ କିଛି ଦିନ ପରେ ବିଜେପୁର ଉପନିର୍ବାଚନ, ଏନେଇ ଚାଲିଛି ଜୋରସୋର ପ୍ରଚାର। ତିନୋଟି ଯାକ ବ୍ଲକରେ ହେଭିୱେଟ୍ ନେତା ଓ ଫିଲ୍ମ ତାରକା ପୁରା ଦମରେ ଲାଗିପଡ଼ିଥିବା ବେଳେ ବିଜେପୁରରୁ ଧର୍ମେନ୍ଦ୍ର ପ୍ରଧାନ, ଗାଇସିଲାରର କଂଗ୍ରେସ ନେତା ପ୍ରକାଶ ଦେବତା ଓ ବରପାଲିରେ ଚଳଚ୍ଚିତ୍ର ତାରକା ଅନୁଭବ ମହାନ୍ତି, ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ପ୍ରଚାର ପ୍ରସାର ଆରମ୍ଭ କରିଦେଇଛନ୍ତି। ଏନେଇ ଭୋଟରଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ସେମାନେ କାହାକୁ ଭୋଟ ଦେବେ ସେ ନେଇ ନିଜ ନିଜ ଭିତରେ ସ୍ଥିର କରିବାରେ ଲାଗିପଡ଼ିଛନ୍ତି। ସେପଟେ ପ୍ରଶାସନ ତରଫରୁ ମଧ୍ୟ ନିର୍ବାଚନୀ କାମ ଜୋର ଧରିବା ସହ ତତ୍ପରତା ଦେଖାଦେଇଛି।
ପୋଜିସନ୍ ତ ନିଶ୍ଚିତ ଭାବରେ ଆମର ବହୁତ ଭଲ ଅଛି। ଅନେକ ବିପୁଳ ସଂଖ୍ୟାରେ ଭୋଟ ଆମେ ଜିତିବୁ, ତା ବି ଆମେ ଜାଣିଛୁ। ଅନେକ ଡେଭଲପମେଣ୍ଟ ୱାର୍କ ବି ଚାଲିଛି ବର୍ତ୍ତମାନ, ଆଗକୁ ବି ଆହୁରି ଚାଲିବ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ରାୟୋରିଟି ଦେଉଛନ୍ତି ବିଜେପୁର ନିର୍ବାଚନ ମଣ୍ଡଳୀକୁ, ଶ୍ରୀମତୀ ରୀତା ସାହୁଙ୍କ ପ୍ରତି। ସେଟାକୁ ଆମେ ପାଥେୟ କରିବୁ ଏବଂ ନବୀନ ବାବୁଙ୍କୁ ସୁଶାସନକୁ ପାଥେୟ କରିବୁ।
ଯେଉଁ ଉପନିର୍ବାଚନ ବିଜେପୁରରେ ହେଉଛି, ଏଠି ସ୍ପଷ୍ଟ ଯାହା ଆମେ ବୁଲିକି ଗ୍ରାଉଣ୍ଡ ଜିରୋରୁ ଦେଖୁଛୁ ଯେ ସ୍ପଷ୍ଟ ଲୋକଙ୍କର ଗୋଟେ ବଡ଼ ପରିବର୍ତ୍ତନ ଆଡ଼ିକି ଲୋକ ମନ ବଳେଇଲେଣି। ଆଉ ଦୀର୍ଘ ଦିନର ବିଜୁ ଜନତା ଦଳର ଅପାରଗତା ଆଉ ସ୍ଥାଣୁ ଶାସନ ଉପରେ ଲୋକଙ୍କର ଭରସା ତୁଟି ଯାଇଛି।